ନମସ୍କାର, ଜୟ ଜଗନ୍ନାଥ। ଆଜି ୱେବ୍ ସିରିଜ୍ ରିଭ୍ୟୁ କରିବା ହ୍ୟୁମାନ। ହ୍ୟୁମାନ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେଇଛି। ପାଖାପାଖି 10ଟି ଏପିସୋଡର ଗୋଟେ ଲମ୍ବା ୱେବ୍ ସିରିଜ୍, ଯାହାର ଡାଇରେକ୍ଟର ହେଉଛନ୍ତି ବିପୁଲ ଅମୃତଲାଲ ଶାହା ଆଉ ମୋଜେସ୍ ସିଂ। ଡିଜନି ହଟଷ୍ଟାରରେ ଗୋଟେ ଥ୍ରିଲର ସସ୍ପେନ୍ସ ଟାଇପ୍ର ଗୋଟେ ୱେବ୍ ସିରିଜ୍ ଇଏ, ଯେଉଁ ୱେବ୍ ସିରିଜଟା ଆପଣଙ୍କୁ କେମିତି ଆନନ୍ଦ ଦେବ କିମ୍ବା ଦୁଃଖ ଦେବ, ସେଇ ବିଷୟରେ ଆଜି ଏଇ ରିଭ୍ୟୁରେ ଆମେ ଆଲୋଚନା କରିବା। ମୁଖ୍ୟ ଭୂମିକାରେ ଅଛନ୍ତି ଶେଫାଲି ଶାହା, କୀର୍ତ୍ତି କୁଲାରୀ ଆଉ ରାମ କାପୁର ଏବଂ ଅନ୍ୟମାନେ। ୱେବ୍ ସିରିଜଟିର ଟିକେ ଲେନ୍ଥ ବହୁତ ଅଧିକ ଅଛି, ପାଖାପାଖି 50-56 ମିନିଟର 10ଟି ଏପିସୋଡ। ତା ସହିତ ଇଏ ଯେଉଁ ୱେବ୍ ସିରିଜଟା ଆପଣଙ୍କର ଗୋଟେ କରେଣ୍ଟ ଟପିକ୍ କୁହନ୍ତୁ କିମ୍ବା ଗୋଟେ ହଲିଉଡ ଟାଇପ୍ର ଟପିକ୍ ଉପରେ ହେଇଛି। ଏଭଳିଆ ଟପିକ୍ରେ ଆପଣ ଆଗରୁ ମେ ବି ଯଦି ଆପଣ ହଲିଉଡକୁ ଫଲୋ କରୁଥିବେ, ଏଇ ଟାଇପ୍ର ଟପିକ୍ରେ ଆପଣ ବହୁତ ଭିଡ଼ିଓ ହଉ, ଫିଲ୍ମ ହଉ ଦେଖି ସାରିଥିବେ। ୟାର ମୁଖ୍ୟ ଶୀର୍ଷ କାହାଣୀ ହେଉଛି ଯେ ହ୍ୟୁମାନ ଉପରେ ହେଉଥିବା ଡ୍ରଗ୍ ଟ୍ରାଏଲ୍। ଡ୍ରଗ୍ ଆସିଲା ପୂର୍ବରୁ ଆପଣ ଜାଣିଛନ୍ତି, ଏବେ ତ କରୋନା ସମୟରେ ଭ୍ୟାକ୍ସିନ୍ ଆସିଲା ପୂର୍ବରୁ କେମିତି ଟ୍ରାଏଲ୍ ହେଉଥିଲା, ଆଗେ ଜୀବଜନ୍ତୁଙ୍କ ଉପରେ, ତାପରେ ମଣିଷଙ୍କ ଉପରେ କେମିତି ଟ୍ରାଏଲ୍ ହେଉଥିଲା। ଏଇ ହ୍ୟୁମାନ ୱେବ୍ ସିରିଜଟି ସମ୍ପୂର୍ଣ୍ଣ ରୂପେ ଡ୍ରଗ୍ ଟ୍ରାଏଲ୍କୁ ନେଇକି ହେଇଛି। କିନ୍ତୁ ଏଇ ୱେବ୍ ସିରିଜ୍ର ସବୁଠୁ ବଡ଼ ଚିନ୍ତାଜନକ ବିଷୟ, ଏତେ ବଡ଼ ଲମ୍ବା ୱେବ୍ ସିରିଜ୍ ଆଉ ହଲିଉଡକୁ ଟକ୍କର ଦେଲା ଭଳିଆ କନସେପ୍ଟ ଥାଇ ବି ଏ ୱେବ୍ ସିରିଜ୍ କୌଣସି ପ୍ରକାର ଜଷ୍ଟିଫିକେସନ ଦେଇପାରୁନି। ଷ୍ଟୋରି ଆରମ୍ଭରୁ ଯେଉଁ ମାତ୍ରାରେ ଗତି କରି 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 ଯାଉଥିଲା, ସେ ଜିନିଷଟା ଅପ୍ ଟୁ 5ଟା ଏପିସୋଡ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧି ରଖିବ, ତାପରେ ପରେ ବିରକ୍ତ ଲାଗୁଛି, ଖୋଲାମ ଖୋଲା ଭାଇ ବିରକ୍ତ ଲାଗୁଛି। ଏତେ ବଡ଼ ବଜେଟର, ଏତେ ସୁନ୍ଦର ପିକ୍ଚରାଇଜେସନ, ସବୁ ପ୍ରକାର ଓକେ, କିନ୍ତୁ ଷ୍ଟୋରି ଉପରେ ଯଦି ଟିକେ ଫୋକସ୍ ଦିଆହେଇଥାନ୍ତା, ଏଇଟା ଗୋଟେ ସୁନ୍ଦର ଇଣ୍ଡିଆନ ୱେବ୍ ସିରିଜ ଭାବରେ ସାମ୍ନାକୁ ଆସିଥାନ୍ତା, ଯୋଉଟା ଦେଖିବା ପାଇଁ ମିଳୁନାହିଁ। ଆକ୍ଟିଂର ସମସ୍ତଙ୍କର ଆକ୍ଟିଂ ଆପଣଙ୍କୁ ମାନେ ବହୁତ ବଢିଆ ଲାଗିବ। ପର୍ଟିକୁଲାର ଶେଫାଲି ବୈଦ୍ୟଙ୍କର ଆକ୍ଟିଂ, ନେଗେଟିଭ ସେଡରେ ସିଏ ଅଛନ୍ତି, ତାଙ୍କ ଆକ୍ଟିଂ ବହୁତ ବଢିଆ ଲାଗିବ। ତାଙ୍କ ସହିତ ରାମ କାପୁରଙ୍କର ଆକ୍ଟିଂ ବି ବହୁତ ଭଲ ଲାଗିବ। କିନ୍ତୁ କୀର୍ତ୍ତି କୁଲାରୀଙ୍କର ମାନେ ଯୋଉ ଆକ୍ଟିଂ ଅଛି ଏଥିରେ, ସିଏ ତା ସହିତ ଯଦି ମାନେ କିଛି ଲେସବିଆନର ଷ୍ଟୋରିଟାକୁ ମିଶା ଯାଇଛି, ଯୋଉଟା ନ ମିଶେଇଥିଲେ ମେ ବି ଷ୍ଟୋରିଟା ଆହୁରି ଭଲ ହେଇଥାନ୍ତା। ଗୋଟେ ହସ୍ପିଟାଲ କରିଛନ୍ତି ଶେଫାଲି ବୈଦ୍ୟ ଆଉ ତାଙ୍କର ହଜବେଣ୍ଡ ରାମ କାପୁର। ଏଟା ଆପଣଙ୍କର ଯୋଉ ଭୋପାଳର ଗ୍ୟାସ୍ ଦୁର୍ଘଟଣା ପରେ ପରେ ଏ ଷ୍ଟୋରିଟି କଣ୍ଟିନ୍ୟୁ କରିଛି। ଭୋପାଳର ଗ୍ୟାସ୍ ଦୁର୍ଘଟଣା ହେଲା ପରେ ଏମାନେ ମେଡିକାଲ ଇଣ୍ଡଷ୍ଟ୍ରିକୁ ଭୋପାଳରେ କେମିତି ଷ୍ଟ୍ରଙ୍ଗ କରୁଛନ୍ତି, ତାଙ୍କ ପରିବାର ମିଶି ଗୋଟେ ହସ୍ପିଟାଲ କରୁଛନ୍ତି। ସେଇ ହସ୍ପିଟାଲରେ ବିଭିନ୍ନ ରୋଗୀଙ୍କୁ ସେବା ଦିଆଯାଉଛି। କିନ୍ତୁ ସବପ୍ଲଟରେ ଚାଲିଛି ଯେ ସେଇ ହସ୍ପିଟାଲ ପଛପଟରେ ସେମାନେ କେମିତି ମଣିଷଙ୍କ ଉପରେ ଡ୍ରଗ୍ ଟ୍ରାଏଲ କରୁଛନ୍ତି। ସେ ଡ୍ରଗ୍ ଟ୍ରାଏଲର କିଛି ଦୁଷ୍କର ପରିଣାମ ହେଉଛି, ଯାହାଫଳରେ ଲୋକମାନେ ସଫର ହେଉଛନ୍ତି। ମଙ୍ଗୁ ବୋଲି ଗୋଟେ କ୍ୟାରେକ୍ଟର ଅଛି, ସେ କେମିତି ଏଥିରେ ଇନଭଲ୍ଭ ହେଉଛି, ସେ ଡ୍ରଗ୍ ଟ୍ରାଏଲରେ ତା ବାପା ମାଙ୍କୁ ସେଠି ମାନେ ଏଣ୍ଟ୍ରି କରାଉଛି, ସେ ପଇସା ପାଇଁ ଅନ୍ୟ ସାଙ୍ଗମାନଙ୍କ ସହ ଉପରେ ଡ୍ରଗ୍ ଟ୍ରାଏଲ କରାଉଛି। ସେଇ ଡ୍ରଗ୍ ଟ୍ରାଏଲରେ ତା ମାଙ୍କର ମୃତ୍ୟୁ ହେଇଯାଇଛି। ଏଇଟା ଗୋଟେ ସବପ୍ଲଟ ସାଇଡରେ ଚାଲିଛି। ତା ସହିତ ଆଉ ଗୋଟେ ସବପ୍ଲଟ ସାଇଡରେ ଚାଲିଛି ଯେ ସେଇ ହସ୍ପିଟାଲର କିଛି ନର୍ସ, ଯୋଉ ନର୍ସଙ୍କ ଉପରେ ଗୋଟେ ଡ୍ରଗ୍ସ ଟ୍ରାଏଲ ହେଉଛି, ଯୋଉଥିରେ ସେମାନେ ସବୁବେଳେ ହସୁଛନ୍ତି। ଏଇଟା ଗୋଟେ ବିଚିତ୍ର ଭଳିଆ ଲାଗୁଛି, ମାନେ ବୁଝି ହଉନି ଜିନିଷଟା, ଆଉ ଗୋଟେ ବିଚିତ୍ର ଭଳିଆ ଲାଗୁଛି। ସେ ଝିଅମାନେ ଯୋଉ ସବୁବେଳେ ହସୁଛନ୍ତି ନା, ସେ ଜିନିଷଟା ଆପଣ ଦେଖିଲେ ବିରକ୍ତି ଲାଗିବ। ତାର କଣ କାରଣ ଦିଆହେଇଛି ଯେ ସେ କାରଣ ଏଇଆ ଯେ ସେମାନେ ସବୁବେଳେ ରୋଗୀମାନଙ୍କ ପାଖରେ ରହୁଛନ୍ତି, ତ ସେମାନେ ତାଙ୍କର ସୁଖ ଦୁଃଖ ଜିନିଷ ଭୁଲି ସେ ସବୁବେଳେ ଲୋକଙ୍କ ସେବାରେ ଯେତେବେଳେ ଅଛନ୍ତି ସେମାନେ ହସିବା ଦରକାର। ତାଙ୍କ ଉପରେ ଗୋଟେ ପ୍ରକାରର ମାନେ ଟ୍ରାଏଲ ଚାଲିଛି ଯେ ସେମାନେ ସବୁବେଳେ କେମିତି ହସିକି ରହିବେ। ଏଇ ସବପ୍ଲଟ ମାନେ ଏତେ ଭଲ ଲାଗୁନି। ତା ସହିତ ଆଉ ଜଣେ ମୁଖ୍ୟ ଭୂମିକାରେ ଯିଏ ଅଛନ୍ତି ତାଙ୍କର ହଉଛନ୍ତି କୀର୍ତ୍ତି କୁଲାରୀ। କୀର୍ତ୍ତି କୁଲାରୀ ଦେଖିବା ପାଇଁ ସୁନ୍ଦର, one of my favourite actor, acting ବି ତାଙ୍କର ବହୁତ ବଢିଆ। କିନ୍ତୁ ତାଙ୍କୁ କିଛି ନଗ୍ନ ଦୃଶ୍ୟ, ତାଙ୍କ ଫ୍ୟାମିଲି କଣ୍ଟ୍ରୋଭର୍ସି, ତାଙ୍କ ହଜବେଣ୍ଡ ୱାଇଫ ସହିତ କିଛି ରିଲେସନ ନାହିଁ। ସିଏ ଗୋଟେ ଝିଅକୁ ପାଖରେ ରହୁଛି, ଗୋଟେ ଗାର୍ଲଫ୍ରେଣ୍ଡକୁ ଧରିକି, ଗୋଟେ ତାଙ୍କ ବାପା ମା ସେ ଜିନିଷଟାକୁ ଲେସବିଆନଟାକୁ ଆକ୍ସେପ୍ଟ କରୁନାହାନ୍ତି। ଏଇ ଟାଇପର କିଛି ଜିନିଷକୁ ସବପ୍ଲଟରେ ଯୋଡ଼ିକି ପୁରା ୱେବ୍ ସିରିଜଟାକୁ ବର୍ବାଦ କରିଦେଇଛନ୍ତି।
ନହେଲେ ଯଦି ପର୍ଟିକୁଲାର ଫୋକସ୍ ହେଇଥାନ୍ତା ଡ୍ରଗ୍ ଟ୍ରାଏଲ୍ ଉପରେ କିମ୍ବା ମଣିଷମାନେ କେମିତି ହଇରାଣ ହେଉଛନ୍ତି, ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରି ଏତେ ବଡ଼ ଇଣ୍ଡଷ୍ଟ୍ରି ଇଣ୍ଡିଆରେ ନୁହେଁ ସାରା ବିଶ୍ୱରେ, ତାର ଯୋଉ ଡାର୍କ ସାଇଡ୍ଟାକୁ ଯଦି ସାମ୍ନାକୁ ଆଉ ଟିକେ ଅଣାଯାଇଥାନ୍ତା, ସେ ଜିନିଷଟା ଭଲ ହେଇଛି ଆଉ ଭଲ ହେଇଥାନ୍ତା ନିଶ୍ଚିତ। କିନ୍ତୁ ଏଥିରେ ସେ ଜିନିଷ ଉପରେ ଯେତିକି ଷ୍ଟାର୍ଟିଂରୁ ଯେତିକି ଇମ୍ପୋର୍ଟାନ୍ସ ଦିଆଗଲା, ପୁଣି ଲାଷ୍ଟ ବେଳକୁ ଧୀରେ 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 ତାର ଇମ୍ପୋର୍ଟାନ୍ସ ଖତମ ହେଇଯାଉଛି। ଏତେ ମାନେ ସେ ଜିନିଷଟାକୁ ମାନେ ସୁଟ୍ କରୁନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ ଆପଣଙ୍କୁ ଏ ୱେବ୍ ସିରିଜ୍ କେମିତି ଲାଗିଲା। ଆଉ ମୁଁ ରେକମେଣ୍ଡ କରିବି ଯେ ଏଇଟା ଫ୍ୟାମିଲି ସହିତ ଦେଖିବେନି। କିଛି ସେମି ନ୍ୟୁଡ୍ ସିନ୍ ଅଛି, ତା ସହିତ କିଛି ଅପରେସନ ସିନ୍ ଅଛି, ଯୋଉଥିରେ ଟିକେ ମାନେ ଜିନିଷ ଗୁଡ଼ା ଟିକେ ଦେଖିବା ପାଇଁ ଆପଣଙ୍କୁ ମେ ବି ବିରକ୍ତି ଲାଗିପାରେ ଅପରେସନ ସିନ୍ ଗୁଡ଼ା। ଅଲ୍ଟିମେଟଲି ଷ୍ଟୋରି ଏତେ ଭଲ ହେଇନାହିଁ। ମୁଁ ଯେତିକି ଏକ୍ସପେକ୍ଟ କରିଥିଲି, ହ୍ୟୁମାନ ଯୋଉ ୱେବ୍ ସିରିଜ୍ ଯେତେବେଳେ ତାର ଆସିଥିଲା, ଟିଜର ଟ୍ରେଲର ଦେଖିକି ବହୁତ ଖୁସି ଲାଗୁଥିଲା, ଯାହା ଗୋଟେ ଡିଫରେଣ୍ଟ ଟାଇପ୍ର ୱେବ୍ ସିରିଜ୍ କିମ୍ବା ହଲିଉଡ୍ ଟାଇପ୍ର ୱେବ୍ ସିରିଜ୍। କିନ୍ତୁ ଏଇଟା ସେମିତି କିଛି ହେଇନାହିଁ, ବହୁତ ନିରାଶା କଲା। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଦେବେ। ଜୟ ଜଗନ୍ନାଥ।